ମୁଁ କଂଗ୍ରେସରେ ଅଛି 50 ବର୍ଷରୁ ଉର୍ଦ୍ଧ୍ୱ। ମୋ ଜୀବନରେ 60-70 ଥର ଭଙ୍ଗାରୁଜା ହେଇଛି। କାଲି ଭଙ୍ଗାରୁଜା ଯେମିତି ଖବର ପାଇଲି, ମୁଁ ପହଞ୍ଚି। ୟା ପୂର୍ବରୁ ଯେଉଁ ଭଙ୍ଗାରୁଜା ହୁଏ, ପୁରା ଜଳା ପୋଡ଼ା। ନେତାମାନେ ଭିତରେ ଥିବେ, ଚାରିଆଡ଼ୁ ଡାକରା ଆସିବ, ମୁଁ ପିଲାମାନଙ୍କୁ ଯିବି, ତାକୁ ମୁକୁଳେଇବି। ଥରେ ଗଲାବେଳକୁ ଜିପ୍ ଜଳୁଛି କଂଗ୍ରେସ ଭବନ ଆଗରେ, କାର ଜଳୁଛି। ଆଉ ଥରେ ଗଲାବେଳକୁ ଭିତରେ ଫାଇଲ ଜଳୁଛି, କମ୍ପ୍ୟୁଟର ଜଳୁଛି, ଫୋନ ଜଳୁଛି, ଚେୟାର ଜଳୁଛି। ଆଉ ଥରେ ଗଲାବେଳକୁ ଧୂଳି ପୁରା ଧୂଆଁ। ଇଏ ହେଉଛି କଂଗ୍ରେସ ଭବନ ହବା ଦିନଠୁ ଆମର ଗୋଟେ ରୋଗ।
କରୁଛି କିଏ?
ଆମେ କଂଗ୍ରେସ ଲୋକ ଆମେ କରୁଛୁ।
ଏ ରୋଗର କିଛି ମେଡିସିନ?
ମୁଁ ସଭାପତି ହେଲି, ଯେଉଁଦିନ ସଭାପତି ଘୋଷଣା ହବ, ତା ପରଦିନ ଗୋଟେ ଦଳ ଦିଲ୍ଲୀ ଯିବେ ହଠାତ୍। ଏବଂ ଏଠି ଗଣ୍ଡେ ଦିଅଣ୍ଡା ଗୁଣ୍ଡା ରହିଥିବେ, ଟିକାଟେ ପକେଇଦେବେ, ଫୁଲ କୁଣ୍ଡା ଭାଙ୍ଗିଦେବେ, ବୋର୍ଡଟାକୁ ଫୋପାଡ଼ି ଦେବେ। ଏ ଘଟଣା ରେଗୁଲାର ହେଇ ଆସୁଛି ଭୁବନେଶ୍ୱର ସହରରେ କଂଗ୍ରେସ ଅଫିସରେ 50 ବର୍ଷରୁ ଉର୍ଦ୍ଧ୍ୱ। ଦାରୁଣ ଦୁଃଖ। ଥରେ ଜୋର ଡିମାଣ୍ଡ କଲୁ ଆମେ, ଆକ୍ସନ ନିଅ। ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ସମୟରେ ବସନ୍ତ ବିଶ୍ୱାଳଙ୍କୁ ଆକ୍ସନ ନିଆଗଲା, କଂଗ୍ରେସରୁ କାଢ଼ି ଦିଆଗଲା, ଲୁଲୁ ମହାପାତ୍ରକୁ କାଢ଼ି ଦିଆଗଲା। ଦି ଜଣ ଯାକ ରାଜ୍ୟର ବିଶିଷ୍ଟ ନେତା, କଂଗ୍ରେସ ସଂଗଠିତ କରିବା ପାଇଁ ତାଙ୍କର ଦାନ ଅତୁଳନୀୟ। ପରିସ୍ଥିତି ଏମିତି ଥରେ ହେଲା, କଂଗ୍ରେସ ଅଫିସ ଭଗବାନଙ୍କୁ ଜାନକୀ ପଟ୍ଟନାୟକ ବସିଛନ୍ତି, ତାଙ୍କ ପାଖରେ ଆମେ ବହିଛୁ ସବୁ ନେତା। ଜଣେ ଦୋ କରି କହିକିରି ଯେତେବେଳେ ମାଇକ୍ରୋଫୋନଟାକୁ ପିଟି ଦିଏ ଜାନକୀ ପଟ୍ଟନାୟକ ମୁଣ୍ଡ ଉପରେ, ତା ପଛପଟେ ଗୋଟେ ତାର ଥିଲା, ଆଉ ତାଙ୍କ ମୁଣ୍ଡ ଯା ଗଲାନି। ତାପରେ ମୁଁ ଦେଖେ, ଯେତେବେଳେ ମୋ କଣ୍ଟ୍ରୋଲ ବାହାରେ, ଆମର ଲୋକାଲ ପିଲା ସବୁବେଳେ ରେଡି ହେଇଥାନ୍ତି। ଯେତେବେଳେ ମୁଁ ଦେଖିଲି ସୀମା ବାହାର ବମ୍ ଖଣ୍ଡା କଂଗ୍ରେସ ଭବନ ଭିତରେ ବୁଲିଲା, ମୁଁ ବାଧ୍ୟ ହେଇ ଆମ ଲୋକାଲ ଲୋକଙ୍କୁ ଚାର୍ଜ କରିଦିଏ। ମୁଁ କହିଲି, ଚାର୍ଜ! 3 ମିନିଟ୍ ଭିତରେ ସଫା ହେଇଗଲା ଏକଦମ। ତା ଭିତରେ ଆଉ କେହି ରହିଲେନି। ଜାନକୀ ପଟ୍ଟନାୟକ ବସେଇକି ତାଙ୍କ କ୍ୱାର୍ଟରରେ ଛାଡ଼ିଲେ ଏବଂ ବସନ୍ତ ବିଶ୍ୱାଳକୁ ବସେଇକିରି ଆମର ଲୋକାଲ ପିଲା, ଭୁବନେଶ୍ୱର ପିଲା, ତାକୁ ତାଙ୍କ ଘରେ ଛାଡ଼ିଲେ। ତାପରେ ଇନକ୍ୱାରି କରାଗଲା, ଲୁଲୁ ମହାପାତ୍ରଙ୍କୁ କାଢ଼ି ଦିଆଗଲା କଂଗ୍ରେସରୁ, ବସନ୍ତକୁ କାଢ଼ି ଦିଆଗଲା। ତାପରେ ସାଇଲେନ୍ସ ହେଇଗଲା କଂଗ୍ରେସ, ଗୋଟେ ଲାଇନରେ ପଡ଼ିଲା। ଏ ସୋନିଆ ଗାନ୍ଧୀ କ'ଣ କରୁଛନ୍ତି? ରାହୁଲ ଗାନ୍ଧୀ କ'ଣ କରୁଛନ୍ତି? ଏ ଯୋଉ ଆସିଛି ଆମର ଚେଲା କୁମାର କ'ଣ କରୁଛି? ବାରମ୍ବାର ଭଙ୍ଗାରୁଜା ଚାଲିଛି ପ୍ରତି 3 ମାସରେ ଥରେ। କାଲି 5-7 ଜଣ ଆସିଲେ, କଂଗ୍ରେସ ଅଫିସରେ ପଶିଲେ, ସେ ଯୁବ କଂଗ୍ରେସ ଅଫିସରେ ବୋର୍ଡଟା ଭାଙ୍ଗିଦେଲେ, ଚେୟାରଟା ଭାଙ୍ଗିଦେଲେ, ଗଲା। ଫେର 5ଟା 6ଟା ବେଳକୁ 3ଟା ଟୋକା ମୋଟରସାଇକେଲ ଆଇଲେ, କୁଆଡ଼େ କିଛି ପାଇଲେନି, ତାଲା ପଡ଼ିଛି ସଭାପତି ରୁମ୍, ତା ବୋର୍ଡଟାକୁ ଭାଙ୍ଗିଦେଲେ, ମହିଳା କଲେ ବୋର୍ଡଟା ଭାଙ୍ଗିଦେଲେ। ଖବର ପାଇ ଆମେ ଯାଇ ପହଞ୍ଚିଲୁ। ଇଏ କ'ଣ? ତେଣୁ କାଲି ସଭାପତି ଗୋଟେ କମିଟି କରିଛନ୍ତି। ଆମେ ବି କହିଛୁ, ମୋର 3 ପ୍ରକାର ସନ୍ଦେହ। ଗୋଟେ ହେଉଛି ଅସନ୍ତୁଷ୍ଟ କଂଗ୍ରେସ, ଆକୁ କରିପାରିଥାନ୍ତି। ଦ୍ୱିତୀୟ, ବିଜେଡି ବିଜେପି କୋଆଲିସନ କରିବେ 2024 ଏବଂ ପଞ୍ଚାୟତ ଭୋଟ ମୁଣ୍ଡ ମୁଣ୍ଡ ଉପରେ ଅର୍ବାନ ଭୋଟ କୋଆଲିସନ କରିବେ। ସେମାନେ ହୁଏତ କରିପାରିଥାନ୍ତି, କଂଗ୍ରେସଟାକୁ ଡାଉନ୍ କରିଦେଲେ ସେଇ ଯୋଡ଼ାକ ଦଳ ରହିବ, ସେମାନେ ଫାଇଟ୍ କରିବେ। ତେଣୁ ଆମେ ଇନକ୍ୱାରି କରୁଛୁ, ଆମ ସୋର୍ସରେ ଆମ ଦଳର ଯିଏ ହେଇଥିବ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରାଯିବ ତା ବିପକ୍ଷରେ। ଯଦି ଆମ ଦଳ ନ ହେଇଥିବ, ବିଜେଡି ବିଜେପିରେ ହେଇଥିବ, ବାଧ୍ୟ ହେଇ ଆମେ ଥାନାକୁ ଯିବୁ, କେସ୍ କରିବୁ। ଯଦି କେସ୍ ଦୁର୍ବଳ ରହିବ, ଆମେ ନିଜେ ତାର ଜବାବ ଦେବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।